ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ସିପିଆଇଏମ୍ର ନେତା ଜଗଦାନନ୍ଦ ମହାପାତ୍ର ଆଜକୁ 30 ବର୍ଷ ଧରି ସିପିଆଇଏମ୍ ସଂଗଠନକୁ ଧୋକା ଦେଇ ଆସୁଛନ୍ତି। ଯେହେତୁ ଜଗଦାନନ୍ଦ ମହାପାତ୍ର ହୋଲ୍ ଟାଇମର ଭାବରେ ଲଗାତାର ଭାବେ ଜିଲ୍ଲା କମିଟି ସଦସ୍ୟ ରହି ଆସୁଛନ୍ତି, ଏହି କାରଣରୁ ଜିଲ୍ଲା କମିଟି ସବୁକିଛି ଜାଣି ମଧ୍ୟ ନୀରବ ରୁହନ୍ତି। ଜଗଦାନନ୍ଦ ମହାପାତ୍ର ସେହି ସୁଯୋଗକୁ ନେଇ ଆଜକୁ 30 ବର୍ଷ ମଧ୍ୟରେ ଯେତେବେଳେ ବି ଯେଉଁ କମରେଡ୍ ଜଗଦାନନ୍ଦ ମହାପାତ୍ରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଛି, ତାକୁ ପାର୍ଟିରୁ ବାହାର କରିଦିଆଯାଇଛି କିମ୍ବା ସେ ନିଜେ ପାର୍ଟି ଛାଡ଼ି ଚାଲିଯାଇଛନ୍ତି। ପ୍ରତିଟି ନିର୍ବାଚନରେ ଜଗଦାନନ୍ଦ ମହାପାତ୍ର ପଇସା ରୋଜଗାର କରିବା ନିମନ୍ତେ ସମସ୍ତଙ୍କ ଆଖିରେ ପଟି ବାନ୍ଧି ନେଇ ବୁର୍ଜୁଆ ରାଜନୈତିକ ଦଳମାନଙ୍କ ସହିତ ଘୋଡ଼ା ବେପାର କରନ୍ତି। ଯଦି କେହି କେବେ ଏହାର ପ୍ରତିବାଦ କରିଛନ୍ତି, ଏହା ତାଙ୍କୁ ପାର୍ଟି ଛାଡ଼ି ଚାଲିଯିବାକୁ ହୋଇଛି, ନଚେତ୍ ତାଙ୍କୁ ପାର୍ଟିରୁ ବାହାର କରିଦିଆଯାଇଛି। ଦୀର୍ଘ ବର୍ଷ ଧରି ଜଗଦାନନ୍ଦ ମହାପାତ୍ର ଖଇରା ଆଞ୍ଚଳିକ କମିଟିର ବିନା ପରାମର୍ଶରେ, ବିନା ରିଜଲ୍ୟୁସନରେ ଖଇରା ସିପିଆଇଏମ୍ ପାର୍ଟି ଅଫିସକୁ ଭଡ଼ାରେ ଦେଇ ଟଙ୍କା ଖାଉଛନ୍ତି। ପଚରାଗଲେ କହୁଛନ୍ତି, ଏ ବାବଦରେ ତୁମମାନଙ୍କର ପଚାରିବାର ଅଧିକାର ନାହିଁ ବୋଲି, ଏ ବାବଦରେ ମୁଁ ଜିଲ୍ଲା କମିଟିକୁ ହିସାବ ଦେଉଛି ବୋଲି କହି ସମସ୍ତଙ୍କ ମୁହଁ ବନ୍ଦ କରି ଆସୁଛନ୍ତି। ଯଦି କେହି ଏହାର ପ୍ରତିବାଦ କଲା, ତାହେଲେ ପାର୍ଟି ଛାଡ଼ି ଚାଲିଯିବାକୁ ପଡ଼ିଛି, ନଚେତ୍ ତାଙ୍କୁ ପାର୍ଟିରୁ ବାହାର କରିଦିଆଯାଇଛି। ଆଉ ଯେଉଁମାନେ ସବୁକିଛି ଦେଖିକି ଚୁପ୍ ରହୁଛନ୍ତି, ସେମାନେ ଆଜି ବି ପାର୍ଟିରେ ଅଛନ୍ତି। ଏହି କିଛି ବର୍ଷ ହେଲା ଜଗଦାନନ୍ଦ ମହାପାତ୍ର ପ୍ରତିଟି ନିର୍ବାଚନରେ ମୋତେ ପରାମର୍ଶ ପ୍ରାର୍ଥୀ ନ ଦେବାକୁ, ଯଦିଓ କୌଣସି ମୋତେ ପ୍ରାର୍ଥୀ ଦିଆଗଲା, ତାହେଲେ ମୋତେ ପରାମର୍ଶ ଦିଅନ୍ତି ଜୋରଦାର ଜୋରଦାର ଭାବରେ ପ୍ରଚାର କରିବା ପାଇଁ। ଯେତେବେଳେ ପର୍ଯ୍ୟନ୍ତ ମୁଁ କମ୍ୟୁନିଷ୍ଟ ପାର୍ଟିର ପ୍ରଭାବ ଅନ୍ୟ ରାଜନୈତିକ ଦଳମାନଙ୍କ ଉପରେ ଭାରି ପଡ଼ୁଛି, ମୁଁ ବି ମଧ୍ୟ ଅତି ଉତ୍ସାହର ସହିତ ନିର୍ବାଚନ ପ୍ରଚାର କରିଥାଏ। ତାପରେ ଜଗଦାନନ୍ଦ ମହାପାତ୍ର ଆରମ୍ଭ କରିଦିଅନ୍ତି ବୁର୍ଜୁଆ ରାଜନୈତିକ ଦଳମାନଙ୍କ ସହିତ ଘୋଡ଼ା ବେପାର। ଦୁଃଖର ବିଷୟ ହେଲା, ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନିର୍ବାଚନ ଲଢ଼ିବୁ, ଜଗଦାନନ୍ଦ ମହାପାତ୍ର ତାକୁ ମାତ୍ର କିଛି ପଇସା ଲୋଭରେ ବିକ୍ରି କରିଦିଅନ୍ତି। ଯେହେତୁ ଆମ ଅଞ୍ଚଳରେ ଭୋଟ କିଣିବାକୁ ଚାହୁଁଥିବା ଅନ୍ୟ ରାଜନୈତିକ ଦଳ ଓ କମ୍ୟୁନିଷ୍ଟ ପାର୍ଟିକୁ ଭୋଟ ଦେବାକୁ ଚାହୁଁଥିବା ସାଧାରଣ ଜନତା ଜାଣିଛନ୍ତି, ଜଗଦାନନ୍ଦ ମହାପାତ୍ର ହିଁ ସିପିଆଇଏମ୍ ପାର୍ଟିର ମୁଖ୍ୟ ନେତା। ଜଗଦାନନ୍ଦ ମହାପାତ୍ରଙ୍କ ଏଭଳି ସମସ୍ତ କାର୍ଯ୍ୟକଳାପକୁ ମୁଁ ଦୀର୍ଘ ଦିନ ଧରି ବିରୋଧ କରି ଆସୁଥିଲି, କିନ୍ତୁ ପାର୍ଟିର ସାଂଗଠନିକ କ୍ଷତି ହେବା ଭୟର ଆଶଙ୍କା ଥିଲା। ତେଣୁ ମୋର ବିରୋଧ କେବଳ ପାର୍ଟି ଭିତରେ ହିଁ ସୀମିତ ରହିଯାଇଥିଲା। କିନ୍ତୁ ଯେତେବେଳେ ଗତ ନିର୍ବାଚନରେ ଜଗଦାନନ୍ଦ ମହାପାତ୍ରଙ୍କ ଘୋଡ଼ା ବେପାର ସମସ୍ତ ସୀମା ଟପିଗଲା, ମୁଁ ବାଲେଶ୍ୱର ଜିଲ୍ଲା କମିଟିକୁ ଜଣାଇଲି, କିନ୍ତୁ ଜିଲ୍ଲା କମିଟି ଏ ବାବଦରେ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କଲେ ନାହିଁ। ତାପରେ ମୁଁ ନିଷ୍ପତ୍ତି ନେଲି, ଆଉ ସିପିଆଇଏମ୍ ସଂଗଠନରେ ରହି ରାଜନୈତିକ କାର୍ଯ୍ୟ କରିପାରିବି ନାହିଁ। ଜଗଦାନନ୍ଦ ମହାପାତ୍ରଙ୍କ ବିରୋଧରେ ଖୋଲାଖୋଲି ଭାବେ ପ୍ରତିବାଦ କଲି। ଏଥିରେ ଜଗଦାନନ୍ଦ ମହାପାତ୍ର ମୋତେ ଧମକପୂର୍ଣ୍ଣ ଚେତାବନୀ ଦେଇ କହିଥିଲେ ଯେ ତମେ ମୋ ସହିତ ଲାଗିଛ, ତୁମର ରାଜନୈତିକ ଅସ୍ତିତ୍ୱ ରହିବ ନାହିଁ। ତାଙ୍କ କହିଥିବା କଥା ଅନୁଯାୟୀ ମୋ ବିରୋଧରେ ଗତକାଲି ସାମ୍ବାଦିକ ସମ୍ମିଳନୀ କରି ଶୁଭାରମ୍ଭ କରିଛନ୍ତି।
ମୋତେ ଥ୍ରେଟନିଂ ଦେଇଥିଲେ ଯେ ତୁମର ଅସ୍ତିତ୍ୱ ରହିବନି ରାଜନୈତିକ ସ୍ତରରେ, ତୁମେ ଭୁଲ କରୁଛ। ନୟାଖଣ୍ଡିରେ ପୂର୍ଣ୍ଣଚନ୍ଦ୍ର ଦାସ ନା, ହଁ, ପୂର୍ଣ୍ଣଚନ୍ଦ୍ର ଦାସ, ସନାତନ ସାହୁ, ତୁଡ଼ିଗଡ଼ିଆ ସନାତନ ସାହୁ, ପ୍ରଦୀପ କୁମାର ସାହୁ, ଜୟନ୍ତ କୁମାର ଜେନା, ଏଇଭଳି ବହୁତ ଲିଡର ଆମମାନଙ୍କ ପାର୍ଟିରୁ, ଆମ ସିପିଏମ୍ ପାର୍ଟିରୁ ଛାଡ଼ିକି ଯିବାକୁ ବାଧ୍ୟ ହୋଇଛନ୍ତି। ଆଉ କିଛି ଲିଡରମାନଙ୍କୁ ମଧ୍ୟ ଜୋର ଜବରଦସ୍ତି ବାହାର କରିଦିଆଯାଇଛି, ଏଇଥିପାଇଁ କି ସେମାନେ ବିରୋଧ କରୁଛନ୍ତି ଆମର ବରିଷ୍ଠ ବା ପୁରୁଣା ନେତାମାନଙ୍କୁ।
କ'ଣ ପାଇଁ ସେମାନେ ବିରୋଧ କରୁଥିଲେ?
ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।